अपना काम करते हैं, हमें सही लगता है इसीलिए करते हैं। हम किसी के लिए कुछ करते हैं, हमें अच्छा लगता है इसीलिए करते हैं। फिर प्रशंसा की अपेक्षा क्यों रखते हैं? ना मिलने पर दुखी क्यों होते हैं? निंदा मिलने पर नाराज क्यों होते हैं? ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରେ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ କରନ୍ତୁ। କ'ଣ କରୁଛନ୍ତି? ସାର୍ ତ ଅଫିସ୍ ଖାଇକି ପଳେଇଲେଣି। ଏବେ ଟାଇମ୍ ଆସି ହେଇଗଲାଣି 11। ମୁଁ ଏବେ ମୁଢ଼ି ସହିତ ବନ୍ଧାକୋବି ତରକାରୀ ଧରିକି ବସିଛି ଖାଇବା ପାଇଁ। ମୋର ଲେଟ୍ ହେଇଯାଏ ଖାଇବା, ମାନେ ଖାଇବା, ସକାଳ ଖାଇବାଟା ବହୁତ ଲେଟ୍ ହେଇଯାଏ ଏମିତି। ଆଉ ଆଜି ତ ଶୁକ୍ରବାର। ଆପଣମାନଙ୍କର ସବୁ କ'ଣ ରୋଷେଇ ହେଉଛି? ମୁଁ ତ ଏତେ ପର୍ଯ୍ୟନ୍ତ କିଛି, ସାର୍ ଯାହା ଖାଇକି ଗଲେ, ସାର୍ଙ୍କ ପାଇଁ କରିଦେଇଥିଲି, ଆଉ ଆମର କିଛି କରିନାହିଁ। ଯାଉଛି ଏବେ ବନେଇବି। ଆଉ ହଁ, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ମୋର ପର୍ସଟା ଯେଉଁ କିଣିଥିଲି ସେଇଦିନ, ମୋତେ କମେଣ୍ଟରେ ଦୁଇ ଜଣ, ମୋର ଦୁଇଟା ଭଉଣୀ କହିଛନ୍ତି ଯେ ରେଟ୍ଟା, କିନ୍ତୁ ନା ରେଟ୍ଟା କହିଲେ, ସିଏ ମୋତେ କହିଲେ ତାକୁ 100 ଟଙ୍କା, 100 ଟଙ୍କା ମୋତେ କହିଲେ। କିନ୍ତୁ ମୁଁ ତାଙ୍କୁ କହିଲି ନା ନା, 100 ଟଙ୍କା ନେବ। ମୁଁ କିନ୍ତୁ ଆକ୍ଚୁଆଲି ଜାଣିନଥିଲି ରେଟ୍ଟା କେତେ। ମୁଁ କହିଲି ନା ନା, 100 ଟଙ୍କା, 80 ଟଙ୍କା ତ ନେବ ଆଉ କହି ତାଙ୍କୁ 80 ଟଙ୍କା ଦେଇକି ରଖିଥିଲି। ତେଣୁ ସିଏ ମୋତେ କହିଲେ, ମୁଁ କହିଲି ଭଲ ପଡ଼ିବ ନା ପର୍ସଟା? ସିଏ ଏଠୁ ମୋତେ କହିଲେ ଯେ ନା, ଆମେ ଗାଁର ଏଠି ଦେଉଛୁ ବୁଲିକି, ମାନେ ଘରେ ଘରେ ଯାଇକି ଜିନିଷ ଦେଉଛୁ, ଯଦି ଖରାପ ଦେବା ଆମକୁ ଆଉ ସିଏ ନେବେ ନା ନା ଆମେ ଆଉ ଆସିବା ଭିତରକୁ, ଏମିତି କହିଲେ। କିନ୍ତୁ ତାର ରେଟ୍ଟା ହେଲା ଆପଣଙ୍କର 80 ଟଙ୍କା। ମୁଁ କହିଲି ଆପଣମାନଙ୍କୁ ମୁଁ ପଚାରିଥିଲି, ଆପଣମାନେ ମୋତେ ଆନ୍ସର୍ ଦେଇଛନ୍ତି, ଆଉ ତାର ସଠିକ୍ ଉତ୍ତରଟା ତ ମୋତେ ନିହାତି ଦେଇତେ ପଡ଼ିବ ନା, କେତେ ରେଟ୍ ଥିଲା। ହଉ, ମୁଁ ତାହେଲେ ଖାଇସାରେ, ନହେଲେ ବସି ଗପୁଥିବି ଆଉ ସେପଟେ ରୋଷେଇ ସବୁ ଲେଟ୍ ହେଇଯିବ। ତାହେଲେ पूर्व होलिका दहन होता है।
होलिका।
डेस्क की दुशाला आंधी में उड़ गई। होलिका की, होलिका बुराई डेस्क का प्रतीक है।
बुराइयाँ।
बुराई विलोम शब्द, बुराई का विलोम शब्द क्या है?
अच्छाइयाँ।
राक्षस का विलोम शब्द क्या है? राक्षस का विलोम शब्द क्या है? देवता। अंत, अंत का
बर्बाद।
आरंभ।
आरंभ।
दिन।
रात।
वरदान, वरदान का क्या है? अभिशाप।
दूसरा।
शत्रुता, मित्रता।
मित्रता।
आप जानते हैं कि कुछ शब्द जोड़ में प्रयोग किए जाते हैं। ये शब्द युग्म अर्थात शब्द का जोड़ा कहलाते हैं। इनके बीच में योजक चिन्ह जोटा कि माइनस लगाया जाता है, एमती हाइपेन दिया हुए, जैसे अच्छा बुरा। इसी तरह पाठ में आए। ସାର୍ ତ ଏବେ ଅଫିସରୁ ଆସିଲେ। ଆସିକି ସାର୍ ମୋ ସହିତ କିଛିଟା ଡିସ୍କସ୍ କରୁଥିଲେ ଅଫିସିଆଲି କଥା, ଯେ ଏମିତି ପବ୍ଲିକ୍ ଆସିକି ଭୁଲ କରୁଛନ୍ତି କାମ। ମୁଁ କହିଲି ନା ନା, ମୁଁ ଶୁଣିବା ଅପେକ୍ଷା ମୋ ଭିଉଅର୍ସ ମାନେ ବି ଶୁଣିବା ଦରକାର, କାରଣ ସେମାନେ କେତେବେଳେ କେମିତି ଅଫିସକୁ ଗଲେ ହଇରାଣ ହେବେ। ଆଉ ସେ ପ୍ରୋବ୍ଲେମଟା କ'ଣ ସାର୍ଙ୍କ ପାଖରୁ ଚାଲନ୍ତୁ ଶୁଣିବା। କୁହ।
ପ୍ରୋବ୍ଲେମ୍ କିଛି ନାହିଁ, ସାଧାରଣ କଥା। ଲୋକମାନେ ଆଜିକାଲି ମାନେ ସାମାନ୍ୟ ଗୋଟେ କଥା, ଏଜୁକେଟେଡ଼ ଲୋକ ଗୁଡ଼ା ବି ଆସିକି ଦେଖୁଛି ଭୁଲ କରୁଛନ୍ତି, ଯାହାଫଳରେ ଆମମାନଙ୍କର ଚିଠି ଯେଉଁ ଆମେ ପଠାଉଛେ ସେଗୁଡ଼ା ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ଆଜି ଆପଣମାନଙ୍କୁ କହିବି।
ଆପଣମାନେ ଜାଣିଛନ୍ତି ତ ସାର୍ ଆମର ସର୍ଭିସ୍ କରନ୍ତି।
ହଁ, ଏଗୁଡ଼ା ସମସ୍ତେ ଜାଣିଛନ୍ତି।
ସେଥିପାଇଁ
ଚିଠି ଯେତେବେଳେ ଆମେ ପଠାଉଛେ, ସାଧାରଣତଃ ଚିଠିର ଆଡ୍ରେସ୍ ଲେଖିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆଡ୍ରେସ୍ ଆମେ କେମିତି ଲେଖିବା? ଏଇ ଯେଉଁ ଧର ଏଇଟା ଲେଟର୍ଟା, ଏଇଠି 2 mm କି 2.5 mm ଛାଡ଼ିକି ତା ତଳକୁ ଆଡ୍ରେସ୍ଟା ଆମେ ଲେଖିବା କଥା। ଏଇଭଳିଆ ଲେଖିକି ସବୁବେଳେ ଏଇଟା ଗୋଟେ ସାଧାରଣ କଥା, ଆମେ ଛୁଆବେଳେ ପାଠ ପଢ଼ିଲା ବେଳେ ବି ଏଇ କଥା ସାର୍ମାନେ ଶିଖଉଥିଲେ। କ'ଣ?
ଯେତେବେଳେ ଆମେ ଲେଟର୍
ଟୁ, ହଁ, ଲେଟର୍ ଲେଖିବା ଟୁଟା ଡାହାଣ ପଟେ ଲେଖିବା କଥା। ଟୁଟା ସବୁବେଳେ ଡାହାଣ ପଟେ ଆଉ ଫ୍ରମ୍ ଯିଏ ପଠଉଛି ସବୁବେଳେ ବାଁ ପଟେ। ଏଇ କଥାଟାକୁ ବି ଲୋକ ଭୁଲ କରୁଛନ୍ତି ଆସିକି। ଆଉ ସବୁବେଳେ ଚିଠିର ଯେ ଆପଣମାନେ କ୍ୟାପିଟାଲ ଲେଟରରେ ଲେଖିପାରିଲେ ସେଇଟା ସବୁଠୁ ବେଷ୍ଟ, କାହିଁକିନା ଆମର ଚିଠିଟା ଯେତେ ଶୀଘ୍ର ଜଣେ ପଢ଼ିପାରିବ, ସେତେ ଶୀଘ୍ର ଯାଇକି ଠିକ୍ ଡେଷ୍ଟିନେସନରେ ପହଞ୍ଚିଯିବ। ଆଉ ପୋଷ୍ଟାଲର ପିନ୍ କୋଡ଼୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ପିନ୍କୋଡ଼୍ ଆଉ ମୋବାଇଲ ନମ୍ବର, ଏ ଦୁଇଟା ଜିନିଷ ଦେବା ପାଇଁ କେହି ଭୁଲିବେନି, ହେଲେ ଶୀଘ୍ର ଆମର ଚିଠି ଯାଇକି ପହଞ୍ଚିବ। ଏଇଭଳିଆ ଧର ଇଣ୍ଟୁ ଏଠି କଟ CU।
ସବୁଟା କ୍ୟାପିଟାଲ ଲେଟର।
ହଁ। ତାପରେ ପିନ୍ ଏଇଭଳିଆ ଡାହାଣ ପଟେ ରହିଲା, ଏପଟେ ଫ୍ରମ୍ଟା ସେମିତି ଏଇଭଳିଆ। ଯେତେ କ୍ୟାପିଟାଲରେ ଲେଖିବେ ସେତେ ଭଲ, ହେଲେ ଶୀଘ୍ର ପଢ଼ିପାରିଲେ ଶୀଘ୍ର ଯାଇକି ପହଞ୍ଚିଯିବ।
ପହଞ୍ଚିଯିବ।
ଆଉ ଏଇ ଜିନିଷଟା ବି ଲୋକମାନେ ଆସିକି, ଏଜୁକେଟେଡ଼ ଲୋକ ଗୁଡ଼ାକ ବି ଆସିକି ଟୁକୁ ଫ୍ରମ୍ ଲେଫ୍ଟ ସାଇଡ଼ରେ ଲେଖି ଦେଉଛନ୍ତି, ଫ୍ରମ୍କୁ ରାଇଟ୍ ସାଇଡ଼ରେ ଲେଖି ଦେଉଛନ୍ତି। ପୁଣି ତାଙ୍କୁ କାଟ, କାଟିକି ତାଙ୍କୁ କୁହ, ସେ ଲେଖିବେ। ଏଇ ଜିନିଷଟା ଆପଣମାନେ ଆଜି ଶିଖିଥାନ୍ତୁ।
ଚାଲନ୍ତୁ ଆଜି ଅମୃତଭଣ୍ଡାର ପୁରୀ କରିବା। ସେଥିପାଇଁ ମୁଁ ପ୍ରଥମେ ଅମୃତଭଣ୍ଡାଟାକୁ ଧୋଇକି କାଟି ରଖିଛି। ଏବେ ତାକୁ ପ୍ରେସର୍ କୁକର୍ରେ ଦେଇକି ଟିକେ ସିଝେଇ ଦେବା। ଚାଲନ୍ତୁ। ଏବେ ଆମର ଅମୃତଭଣ୍ଡା ଗୁଡ଼ିକୁ ସିଝିଗଲାଣି, ତାକୁ ଏବେ କାଢ଼ି ନେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଅମୃତଭଣ୍ଡା ଗୁଡ଼ିକ ମୋର ଥଣ୍ଡା ହେଇଗଲାଣି। ୟାକୁ ଏବେ ଗ୍ରାଇଣ୍ଡର ଜଗ୍ରେ ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଏବେ ମୋର ଦେଖନ୍ତୁ, ଅମୃତଭଣ୍ଡାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଅଟା ଦଳିବା। ଅଟା ଦଳିବା ପାଇଁ କ'ଣ କ'ଣ ସବୁ ଦରକାର? ଅଟା ଦଳିବା ପାଇଁ ଆମକୁ ପ୍ରଥମେ ତେଲ କିଛି ଆଉ ଲୁଣ, ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥିରେ ଆମେ ବନେଇବା। ଚାଲନ୍ତୁ ତାହେଲେ ବନେଇବା। ଏବେ ଅଟା ଦଳିବା। ଅଟା ନେଇଯାଇଛି। ତାପରେ ଆମେ ଦେବା ଲୁଣ। ଲୁଣ ପରେ ଆପଣଙ୍କର କସ୍ତୁରୀ ମେଥି, ତାପରେ ଗୋଲମରିଚ ଗୁଣ୍ଡ, କିଛି ତେଲ, ଭଲ ଭାବରେ ମିଶାଇ ନେବା। ଏବେ ମିଶାଇ ଦେଲିଣି। ତାପରେ ଏବେ ଆମେ ଆଡ଼୍ କରିବା ଅମୃତଭଣ୍ଡା, ଯେଉଁଟାକୁ ଗ୍ରାଇଣ୍ଡ କରିକି ରଖିଥିଲୁ, ସେଇଟାକୁ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଡ ବନେଇଦେବା। ଏବେ ମୋର ଡୋଟା ପ୍ରସ୍ତୁତ ହେଇଯାଇଛି। ୟାକୁ ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାହେଲେ ମୁଁ ୟାକୁ କଭର୍ ଲଗେଇ ଦେଉଛି। ଏବେ ତ ଆମର 20 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା, ସଫ୍ଟ ହେଇଗଲାଣି। ଏବେ ଆମେ ଛୋଟ ଛୋଟ ପୁରୀ ଆକାରର ଗୋଳା କରିନେବା।
ନ।
ଏପରି ଛୋଟ ଛୋଟ ଗୋଳା କରିନେବା।
ବିଲୁ
ବିଲୁ
ମୋଚି
ମୋଚି बैठे
ପଡ଼େ
पड़े
ଦିଖାଇ।
पड़े दिखाई।
ଏଇଭଳିଆ କରିକି ବେଲିବା। ସବୁଗୁଡ଼ା ବେଲି ନେଇସାରେ।
ଉଗାତା।
ଚାଲନ୍ତୁ, ମୁଁ କିଛିଟା ବେଲି ନେଇ ସାରିଲିଣି। ଏବେ ତେଲ ପାଖକୁ ଯିବା, ଯେଉଁଟାକି ମୁଁ ଗ୍ୟାସ୍ରେ ତେଲ ଗରମ ପାଇଁ ବସେଇ ଦେଇଛି। ଏବେ ଛାଣିବା।
ମଣ୍ଡା ପୁରା
ମୋର ଏବେ ରେଡ଼ି ହେଇଯାଇଛି ଅମୃତଭଣ୍ଡା ପୁରୀ। ମୋର ଏବେ ରେଡ଼ି ହେଇଯାଇଛି ଅମୃତଭଣ୍ଡା ପୁରୀ ସହିତ ତଡ଼କା। କିନ୍ତୁ ଆପଣମାନେ ଯେକୌଣସି ତରକାରୀରେ କରିକି ଖାଇପାରିବେ। ଛୋଲେ ହେଉ, ମଟର ହେଉ କି ଆପଣଙ୍କର ଯେକୌଣସି ଆଳୁ କଷାରେ କରିକି ଆରାମସେ ଖାଇପାରିବେ। ଯେଉଁ ଛୁଆମାନେ କହିଲା ବେଳେ ମୋ ପୁଅ ଝିଅ ଭଳିଆ ଅମୃତଭଣ୍ଡା ଖାଉନଥିବେ, ସେମାନଙ୍କୁ ଏମିତି କରିକି ଦେବାଟା ମୋ ମତରେ ବେଟର୍।
କରନା।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ଦେବେ, ଲାଇକ୍ ବି କରିବେ, ଯାହାଫଳରେ ମୋତେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ହଉ, ତାହେଲେ ମୁଁ ରହୁଛି, ନମସ୍କାର।